ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଥିରେ ମର୍ମାହତ ଭାରତଠୁ ନେପାଳ। ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବା ଦରକାର। ତେବେ ପ୍ରକୃତରେ ଦୋଷୀ କିଏ, ଏ କଥା କିଏ ନିର୍ଦ୍ଧାରଣ କରିବ? ଆମ ଭାରତୀୟ ସମ୍ବିଧାନ ଅନୁଯାୟୀ ସରକାରଙ୍କର ତିନୋଟି ଅଙ୍ଗ ରହିଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ନ୍ୟାୟପାଳିକା ହିଁ ଦୋଷୀ ନିର୍ଦ୍ଧାରଣ କରିବାକୁ ଅଧିକାର ବି ପାଇଛି। ତେବେ ନ୍ୟାୟପାଳିକାର ଭୂମିକା ଏବେ ଗଣମାଧ୍ୟମ ନିଭେଇବ କି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ମୁଣ୍ଡ ଟେକିଛି। ସମୟର ପରିବର୍ତ୍ତନ ସହିତ ଗଣମାଧ୍ୟମର ପରିଭାଷା ବଦଳିଛି, ମୂଲ୍ୟବୋଧ ବି ବଦଳିଛି। କିନ୍ତୁ କ'ଣ ବଦଳି ଯାଇଛି ଗଣମାଧ୍ୟମର ଦାୟିତ୍ୱ ଓ ଅଧିକାର? ମିଡିଆ ମାଧ୍ୟମରେ ଜଣଙ୍କୁ ଦୋଷୀ ସଜାଇବାକୁ ମିଡିଆ ଟ୍ରାଏଲ କୁହାଯାଇଥାଏ, ଯାହାକି ଏକ ଦଣ୍ଡନୀୟ ଅପରାଧ। ସାମ୍ବାଦିକତାର ଛାତ୍ରୀ ଭାବେ ଇଏ ପାଠ ମୁଁ ପଢିଛି ଏବଂ ହୁଏତ ଆପଣମାନେ ବି ଏକଥା ଜାଣିଥିବେ। ହେଲେ ଏବେ କାହିଁକି ବେଧଡ଼କ ଭାବେ ଚାଲିଛି ମିଡିଆ ଟ୍ରାଏଲ, ଯାହା ଉପରେ କାହାରି ଅଙ୍କୁଶ ନାହିଁ? ଇଏ ମଧ୍ୟ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମିଡିଆ ଟ୍ରାଏଲ କେବଳ ଯାହାଙ୍କୁ ଟାର୍ଗେଟ କରାଯାଏ ତାଙ୍କୁ ପ୍ରଭାବିତ କରିନଥାଏ, ୟାର ପରିଣାମ ଭୋଗ କରିଥାନ୍ତି ତାଙ୍କ ପରିବାର ଏବଂ ଚିହ୍ନା ପରିଚିତ ସମସ୍ତ ବ୍ୟକ୍ତି। ତେବେ କେବେ କେବେ ଇଏ ଯୋଉ ମିଡିଆ ଟ୍ରାଏଲ ରହିଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବି ହୋଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଦୀର୍ଘ ବର୍ଷର ମିଡିଆ ଟ୍ରାଏଲ ପରେ ଶେଷରେ କ୍ଲିନ୍ ଚିଟ୍ ପାଇଥିଲେ ଗଣମାଧ୍ୟମର ପ୍ରିୟତମ ଅଭିଯୁକ୍ତ ତଥା ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ସେହିଭଳି ଜଣେ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ବିନା କୌଣସି ପ୍ରମାଣରେ ଦାୟୀ କରିବା କେତେ ଦୂର ଠିକ୍? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ମୁଣ୍ଡ ଟେକିଛି। ଅନ୍ୟପକ୍ଷେ ଏକ ସୁସ୍ଥ ଗଣମାଧ୍ୟମର କାମ ହେଉଛି ପ୍ରଶଂସା ଓ ନିନ୍ଦା ଇଏ ଉଭୟ କରିବା। ତେବେ ଆଜି ଛାତ୍ରୀ ମୃତ୍ୟୁ ମାମଲାରେ ନନଷ୍ଟପ୍ କଭରେଜ କରୁଥିବା ଇଏ ବିସ୍କୁଟ ମିଡିଆ କାହିଁକି କିଟ୍ର କୌଣସି ଉପଲବ୍ଧିକୁ ପ୍ରସାରଣ କରେ ନାହିଁ? କିଟ୍ର ଛାତ୍ରଛାତ୍ରୀ ଭଲ ଅନୁଷ୍ଠାନରେ ପ୍ଲେସମେଣ୍ଟ ପାଇଲେ କିମ୍ବା କିସ୍ର ଛାତ୍ରଛାତ୍ରୀ ବିଶ୍ୱସ୍ତରରେ ପ୍ରସିଦ୍ଧ ହେଲେ ବା ପ୍ରଶଂସା ସାଉଁଟିଲେ, କୁଆଡ଼େ ଯାଇଥାଏ ଇଏ ଗଣମାଧ୍ୟମ? ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜି ଦୋଷୀର ଟ୍ୟାଗ ପିନ୍ଧାଇଥିବା ଇଏ ବିସ୍କୁଟ ମିଡିଆ କାହିଁକି ମୁହଁ ଖୋଲେନି, ଯେବେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ଭାବେ କିଟ୍ ସ୍ଥାନ ପାଏ କିମ୍ବା ଐତିହାସିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ବା ଅନୁଷ୍ଠାନ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ଦିଆଯାଏ ବା ବିଶ୍ୱସ୍ତରରେ ଏହି ଅନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ପ୍ରଶଂସା କରାଯାଏ, ଇଏ ସବୁ ସ୍ଥିତିରେ କାହିଁକି ଚୁପ୍ ରହେ ଏହି ଗଣମାଧ୍ୟମ, ଯିଏ ଆଜି ଆଗ ଧାଡ଼ିର ଗଣମାଧ୍ୟମ ଭାବେ ଛାତ୍ରୀ ମୃତ୍ୟୁ ମାମଲା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛି? କଣ ସାଜେ ଏମାନଙ୍କ ପାଇଁ ବାଧକ? ଆପୋଷ ବିବାଦ ନା ବ୍ୟବସାୟିକ ତଥା ରାଜନୈତିକ ପ୍ରତିଦ୍ୱନ୍ଦିତା? କିଟ୍ ଅଘଟଣ ମାମଲାରେ ବାରମ୍ବାର ଏକପାଖିଆ ଖବର ପ୍ରସାରଣ ଏମାନଙ୍କ ସମ୍ବେଦନଶୀଳତା ନା ପ୍ରତିଶୋଧ ପରାୟଣତା? ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଆପଣମାନଙ୍କ ହାତରେ ରହିଛି।